ଆଜି ଆମେ ଏ ଭିଡ଼ିଓରେ ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଜାଣିବା। ଶୂନ୍ୟାନ୍ତ ସଂଖ୍ୟାର ବର୍ଗ। ଶୂନ୍ୟାନ୍ତ ସଂଖ୍ୟା କହିଲେ କ'ଣ ନା, ଯେଉଁ ସଂଖ୍ୟାର ଶେଷରେ ଶୂନ ଥାଏ ତାହାକୁ ଶୂନ୍ୟାନ୍ତ ସଂଖ୍ୟା କୁହାଯାଏ। ଯଥା 10, 10ର ବର୍ଗ କହିଲେ ଆମେ ପ୍ରଥମେ 1ର ବର୍ଗ 1 ଏବଂ ଗୋଟେ ଶୂନ ପାଇଁ ଆମେ ଦୁଇଟି ଶୂନ ଦେଇଦେବା। ବର୍ଗ କହିଲେ ଗୋଟିଏ ଶୂନର ଥିଲେ ଶେଷରେ ସେ ଦୁଇଟି ଶୂନ ଦିଆଯିବ। ସେମିତି 20ର ବର୍ଗ, 20ର ବର୍ଗ ହେଲେ 2ର ବର୍ଗ 4 ଏବଂ ଯୋଡ଼ିଏ ଶୂନ। ସେମିତି 50ର ବର୍ଗ କହିଲେ 5ର ବର୍ଗ 25 ଆଉ ଯୋଡ଼ିଏ ଶୂନ। ସେମିତି ଆମେ ଯଦି 200ର ବର୍ଗ ନିର୍ଣ୍ଣୟ କରିବା, 2ର ବର୍ଗ 4 ଏବଂ ଯୋଡ଼ିଏ ଶୂନ ଅଛି, ସେଥିପାଇଁ ଆମେ ଚାରୋଟି ଶୂନ ଦେବା। 600ର ବର୍ଗ 6ର ବର୍ଗ ନେବା, 6ର ବର୍ଗ ହେଲା 36 ଏବଂ ଚାରୋଟି ଶୂନ। ଇଏ ହେଉଛି ଶୂନ୍ୟାନ୍ତ ସଂଖ୍ୟାର ବର୍ଗ। ତେଣୁ ପ୍ରଥମେ ଯେଉଁ ଶୂନକୁ ଛାଡ଼ିଦେଲେ ଯେଉଁ ସଂଖ୍ୟା ରହିଲା ତାର ବର୍ଗ ନେବା ଏବଂ ତାପରେ ଯେତୋଟି ଶୂନ ଅଛି ତାର 2 ଗୁଣ ଶୂନ ଆମେ ଦେବା, ତାହେଲେ ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ବାହାରି ପାରିବ। ଏବଂ ଏବେ ଆମେ ବର୍ଗ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟିଏ ସହଜିଆ ପଦ୍ଧତି ବିଷୟରେ ଜାଣିବା। ଏ ହେଉଛି ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ। ତେବେ ଆଧାର କିଏ? କେଉଁ ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ ନା, ଯେଉଁ ସଂଖ୍ୟାର 1ରେ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ଯଥା 10, 100, 1000, 10,000 ଇତ୍ୟାଦି। ଏଇଭଳି ସଂଖ୍ୟାକୁ କୁହାଯାଏ ଆଧାର ସଂଖ୍ୟା। ଏବେ ଆମେ ଦେଖିବା ଏଇ ଆଧାର ସଂଖ୍ୟାର ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ। ଯଥା 10 ଠାରୁ କମ୍ କହିଲେ ଆମେ 9ର ବର୍ଗ ନିର୍ଣ୍ଣୟ କରିବା। ସାଧାରଣତଃ ଆମେ ଜାଣିଛେ 9ର ବର୍ଗ 9 ଗୁଣ 9 81, କିନ୍ତୁ ଏଇ ପ୍ରଣାଳୀରେ ନିର୍ଣ୍ଣୟ କରିବା ପାଇଁ ହେଲେ 9ର ବର୍ଗ ବାହାର କରିବା ପାଇଁ ହେଲେ ଏଇ 9 ହେଉଛି 10 ଠାରୁ 1 କମ୍, ଏହାର ଆଧାର 10, 10 ଠାରୁ 1 କମ୍, ତେଣୁ 9ରୁ 1 ଫେଡ଼ିବା ଏବଂ ଯେଉଁ 1 କମ୍ ଡାହାଣ ପଟେ 1ର ବର୍ଗ ନେବା। 9ରୁ 1 ଗଲେ 8 ଆଉ 1ର ବର୍ଗ 1, 81। ଏଇଭଳି ଭାବରେ ବର୍ଗ ଆଧାର ଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କରାଯିବ। ସେମିତି ଆମେ 98ର ବର୍ଗ ନିର୍ଣ୍ଣୟ କରିବା। 98ର ଆଧାର 100, 100 ଠାରୁ ଏଇ ସଂଖ୍ୟାଟି 2 କମ୍, ତେଣୁ 98ରୁ 2 ଫେଡ଼ିବା ଏବଂ 0 2ର ବର୍ଗ, 02 କାହିଁକି ଲେଖିଲେ ଏପଟେ ଡାହାଣ ପଟେ ନା ଏହାର ଆଧାର 100 ହେଇଥିବାରୁ ଡାହାଣ ପଟେ ଦୁଇଟି ଅଙ୍କ ରହିବ, ତେଣୁକରି 02 ଲେଖିଲେ। ଏବଂ 98ରୁ 2 ଗଲେ 96, 2ର ବର୍ଗ 4, ଅର୍ଥାତ୍ 04 ଲେଖିଲେ। 9604 ହେଉଛି 98ର ବର୍ଗ। 92ର ବର୍ଗ ନିର୍ଣ୍ଣୟ କରିବା। 92 ଆଧାର ଠାରୁ ବା 100 ଠାରୁ 8 କମ୍, ତେଣୁ 92ରୁ 8 ଫେଡ଼ିବା ଏବଂ 08ର ବର୍ଗ ଡାହାଣ ପଟେ। 92ରୁ 8 ଗଲେ 84 ଏବଂ 8ର ବର୍ଗ 64, ଏପଟେ ରହିବ 64। 8464 ହେଉଛି 92ର ବର୍ଗ। ଏବେ 88ର ବର୍ଗ ଆମେ ନିର୍ଣ୍ଣୟ କରିବା। 88 100 ଠାରୁ 12 କମ୍, ତେଣୁ 88ରୁ 12 ଫେଡ଼ିବା ଏବଂ ଏପଟେ ଡାହାଣ ପଟେ 12ର ବର୍ଗ। 88ରୁ 12 ଗଲେ 8ରୁ 2 ଗଲେ 6, 8ରୁ 1 ଗଲେ 7, 76। 12ର ବର୍ଗ ହେଲା 144। ତେଣୁ 144 ହେଲେ ଏପଟେ କେବଳ ଯୋଡ଼ିଆ ଅଙ୍କ ରହିବ, ତେଣୁ 44 ଲେଖିବା। ଏଇ ଯେଉଁ 1 ରହିଲା, ଏ 1 ଶତକ ସ୍ଥାନର ଅଙ୍କ 76ରେ ମିଶିବ, ତେଣୁକରି ହେଲା 77, ମିଶାଇ ଦେଲେ 1 ଆଉ 44। ଇଏ ହେଲା ଏଇଟା ୟା ସହିତ ଆମେ ମିଶାଇ ଦେଲେ, ଇଏ ହେଲା 88ର ବର୍ଗ। ଏବେ ଆମେ ଆଧାର ସଂଖ୍ୟା ହଜାରର ଠାରୁ କମ୍ କେତୋଟି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଯେମିତି 9994ର ବର୍ଗ। 994ର ଆଧାର ହେଉଛି 1000, ତେଣୁ ଏପଟେ ଡାହାଣ ପଟେ ତିନୋଟି ଅଙ୍କ ରହିବ, ଯେହେତୁ ହଜାରରେ ତିନୋଟି ଶୂନ ଅଛି। ଏବଂ 1000 ଠାରୁ 994 6 କମ୍, ତେଣୁ 994ରୁ 6 ମାଇନସ୍ ଫେଡ଼ିବା ଏବଂ ଏପଟେ 006 ଲେଖିବା, ଯେହେତୁ ତିନୋଟି ଅଙ୍କ ରହିବ ଏବଂ 6ର ବର୍ଗ। ଏଭଳି ହେଲା 994ରୁ 6 ଫେଡ଼ିଲେ 14ରୁ 6 ଗଲେ 8, 8 9, 988। 6ର ବର୍ଗ ହେଲା 36। ଏଠି ତିନୋଟି ଅଙ୍କ ରହିବା କଥା, 36 ଯେହେତୁ ଦୁଇଟି ଅଙ୍କ ହେଉଛି, ତେଣୁ ଗୋଟିଏ ଶୂନ ଦେଇକିରି ଆମେ 36 ଲେଖିବା। ଇଏ ହେଲା 994ର ବର୍ଗ। ସେମିତି 992ର ବର୍ଗ। 992 ଆଧାର ଠାରୁ 8 କମ୍, ତେଣୁ 992ରୁ 8 ଫେଡ଼ିବା ଏବଂ ଏପଟେ 8ର ବର୍ଗ। 12 8 ହେଲେ 4, 8 9, 8ର ବର୍ଗ 64, ତେଣୁ 0 64, ତିନିଟା ଅଙ୍କ ରହିବ। ଇଏ ହେଲା 9,84,064 ହେଲା 992ର ବର୍ଗ। ଏଭଳି ଭାବରେ ଆମେ ସବୁ ବର୍ଗ ନିର୍ଣ୍ଣୟ କରିପାରିବା। ସେମିତି 10,000 ସଂଖ୍ୟା 10,000 ଆଧାର ଠାରୁ କମ୍ ସଂଖ୍ୟା ମଧ୍ୟ ତାର ବର୍ଗ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତେବେ ଆଜିର ଏଇ ବର୍ଗ ନିର୍ଣ୍ଣୟ କରିବାର ଏଇ ଯେଉଁ ସହଜ ପ୍ରଣାଳୀ, ଆଧାର ଠାରୁ ସାନ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପ୍ରଣାଳୀ, ୟାକୁ ଆମେ ଅଧିକ ଅଧିକ ଅଭ୍ୟାସ କଲେ ନିଶ୍ଚିତ ଅଧିକ ଜାଣିପାରିବା। ତେଣୁ ଆଜି ଏ ଭିଡ଼ିଓଟି କେମିତି ଲାଗିଲା ମତାମତ।